ନମସ୍କାର, ଆପଣଙ୍କ ସୁପରଫାଷ୍ଟ ନ୍ୟୁଜ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତାକାଲି 12 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ଦିନ 12ଟା 30 ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ପ୍ରଣବ ମୁଖାର୍ଜୀଙ୍କୁ କରୋନା। ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆସନ୍ତା ସେପ୍ଟେମ୍ବର 14 ତାରିଖରୁ ଆରମ୍ଭ ହୋଇ 22 ତାରିଖରେ ଶେଷ ହେବ। ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ ମନ୍ଦିର। ମନ୍ଦିର ଖୋଲିବା ନେଇ ବିଚାର ବିମର୍ଶ ଚାଲିଛି। କୋଭିଡ ନିୟମ ସହ ମନ୍ଦିର ଖୋଲିବା ନେଇ ଆଲୋଚନା ଜାରି ରହିଛି, ଆଇନ ମନ୍ତ୍ରୀଙ୍କ ସୂଚନା। ବିଶ୍ୱର ପ୍ରଥମ ଟିକା ଆଣିବା ପାଇଁ ରୁଷିଆ ପ୍ରସ୍ତୁତ। ଆସନ୍ତା 12 ତାରିଖରେ ବିଧିବଦ୍ଧ ଭାବେ ପଞ୍ଜୀକୃତ ହେବା ନେଇ ସୂଚନା। ରୁଷିଆର ଜାତୀୟ ଗବେଷଣା କେନ୍ଦ୍ର ଓ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତୁତ ହୋଇଛି ଟିକା। ବିରୋଧୀଙ୍କ ଆକ୍ଷେପକୁ ସହିପାରିଲେନି ଏବଂ ଯୁକ୍ତ ଦୁଇରେ ନାମ ଲେଖାଇଲେ ଦଶମ ପାସ୍ ଝାଡ଼ଖଣ୍ଡର ଶିକ୍ଷାମନ୍ତ୍ରୀ ଜଗନ୍ନାଥ। ରାଜସ୍ଥାନ ରାଜନୀତି, ରାହୁଲଙ୍କ ସହ ଆଲୋଚନା ପରେ ଗେହଲଟଙ୍କ ସହ କଥା ହେଲେ ସୋନିଆ। ୟୁଏଇରେ ଆଇପିଏଲ୍ ଆୟୋଜନକୁ ଭାରତ ସରକାରଙ୍କ ଚୂଡ଼ାନ୍ତ ମଞ୍ଜୁରୀ। ଦୁବାଇ, ସାରଜାହା ଓ ଆବୁଧାବିରେ ଖେଳାଯିବ ମ୍ୟାଚ୍। ସେପ୍ଟେମ୍ବର 30ରୁ ବିଶ୍ୱବିଦ୍ୟାଳୟ ସ୍ତରୀୟ ଏକକ ପ୍ରବେଶିକା ପରୀକ୍ଷା କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ 2020। ଭିଭୋ ବିଦାୟ ନେବାରୁ ଆଇପିଏଲ୍ 2020 ଟାଇଟଲ୍ ସ୍ପନ୍ସରସିପ୍ ଦୌଡ଼ରେ ବାବା ରାମଦେବଙ୍କ ପତଞ୍ଜଳି ଆୟୁର୍ବେଦ। ସାତ ଜଣ ବିଶିଷ୍ଟ ଶିଳ୍ପୀଙ୍କୁ ରାଜ୍ୟ ସରକାର ଧର୍ମପଦ ପୁରସ୍କାର ପ୍ରଦାନ କରିଛନ୍ତି। କଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ପ୍ରତି ଉଲ୍ଲେଖନୀୟ ଅବଦାନ ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଉଛି। ଡେଙ୍ଗୁ ଓ କୋଭିଡ ଲକ୍ଷଣ ରହିଛି ସାମଞ୍ଜସ୍ୟ, ସାବଧାନ ରହିବାକୁ ଦେଶବାସୀଙ୍କୁ ସତର୍କ କଲେ ଡାକ୍ତର ହର୍ଷବର୍ଦ୍ଧନ। ଉତ୍ତର ସୁମାତ୍ରାରେ ଅବସ୍ଥିତ ମାଉଣ୍ଟ ସିନାବଙ୍ଗ ଆଗ୍ନେୟଗିରି ସୋମବାର ଉଦ୍ଗୀରଣ କରିଛି। ଦୀର୍ଘ ବର୍ଷରୁ ଗର୍ଜୁଥିବା ଆଗ୍ନେୟଗିରି ପ୍ରାୟ 5000 ମିଟର ଅର୍ଥାତ୍ 16,000 ଫୁଟ ଉଚ୍ଚକୁ ଧୂଆଁ ଓ ପାଉଁଶ ଫିଙ୍ଗୁଛି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆପଣଙ୍କ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା, ଅମିୟ କୁମାର ସାହୁଙ୍କ ରିପୋର୍ଟ।